ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ବଚ୍ଛତା ହିଁ ସେବା ପକ୍ଷପାଳନ ଏବଂ ଏହି ଉପଲକ୍ଷେ ବରିଷ୍ଠ ନାଗରିକଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗଦେଇ ସ୍ୱଚ୍ଛତାକୁ ସେବା ଏବଂ ବ୍ରତ ରୂପେ ଗ୍ରହଣ କରି ସମାଜରେ ସଚେତନତା ଏବଂ ଜାଗରଣ ସୃଷ୍ଟି କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସମସ୍ତଙ୍କୁ ସ୍ୱଚ୍ଛତା ରକ୍ଷାର ଶପଥପାଠ କରାଇଥିଲେ। ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ବିଶେଷ ରୂପେ ଉଚ୍ଚ ରକ୍ତଚାପ, ମଧୁମେହ ପରୀକ୍ଷା କରି ଡାକ୍ତରମାନେ ଆବଶ୍ୟକୀୟ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଧରଣୀଧର ସେନାପତି, ଖଡ଼ିଆଳ ନଗର ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ଖଡ଼ିଆଳ ବିଡିଓ ନରସିଂହ ଗଡ଼ବା, ନିର୍ବାହୀ ଅଧିକାରୀ ସ୍ୱାଧୀନ ଚେତନ ମହାରଣା ପ୍ରମୁଖ ଯୋଗଦେଇ ଶପଥ ପାଠ କରିଛନ୍ତି।
ଆମର ଏଇ ଯେଉଁ ସ୍ୱଚ୍ଛତା ପକ୍ଷ ପାଳନ କରାହେଉଛି, 15 ଦିନ ଅକ୍ଟୋବର 2 ତକ ଚାଲିବ। ଏଥିଲାଗି ଆମେ ବିଭିନ୍ନ ଯୋଜନା ମାନେ ହାତକୁ ନେଇଛୁ। ପ୍ରତି ୱାର୍ଡ଼ରେ ଆମର କର୍ମଚାରୀ ଏବଂ କାଉନସିଲର ଭାଇ ଏବଂ ପ୍ରତ୍ୟେକ ମଧ୍ୟ ସାଧାରଣ ଜନସାଧାରଣ ସମସ୍ତେ ଆମ ସହିତ ସାହାଯ୍ୟ କରୁଛନ୍ତି ଏବଂ ପ୍ରତି ୱାର୍ଡ଼କୁ ଯାଉଛୁ, ପ୍ରତି ସ୍କୁଲକୁ ଯାଉଛୁ। ଏ ଭିତରେ ଆମେ ବିଭିନ୍ନ କମ୍ପିଟିସନ୍ ମାନେ ମଧ୍ୟ ରଖିଛୁ ଏବଂ ଏହାର ଶେଷ ପର୍ଯ୍ୟାୟ ଆମେ 1 ତାରିଖ ଦିନ ରଖିଛୁ। 1 ତାରିଖ ସରିଲା ପରେ ଆମେ ବିଭିନ୍ନ ସେଠି ପ୍ରାଇଜ୍ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ରଖିଛୁ। ଆଜି ଆମେ ଏଇ ଯେଉଁ ଗୋଟେ ସ୍ୱାସ୍ଥ୍ୟ ଶିବିର ଆମେ ଆୟୋଜନ କରିଥିଲୁ ବ୍ଲକ ପରିସର ମଧ୍ୟରେ, ଏଥିଲାଗି ଆମେ ଆୟୋଜନ କରିଛୁ ଏଇ ସ୍ୱାସ୍ଥ୍ୟ ଶିବିର। ଏ ସ୍ୱାସ୍ଥ୍ୟ ଶିବିରରେ ଆମେ ସମସ୍ତ ନାଗରିକମାନଙ୍କୁ ମଧ୍ୟ ଆନାଉନ୍ସ କରାଇ ଦେଇଛୁ ଆଉ ଏପର୍ଯ୍ୟନ୍ତ ମଧ୍ୟ 50 ଜଣ ରେଜିଷ୍ଟ୍ରେସନ୍ କରିସାରିଲେଣି। ତେଣୁ ତାଙ୍କର ସ୍ୱାସ୍ଥ୍ୟ କେମିତି, ସ୍ୱାସ୍ଥ୍ୟ ହିଁ ଆମର ପ୍ରତ୍ୟେକ ସ୍ୱାସ୍ଥ୍ୟ, ପ୍ରତ୍ୟେକ ଜୀବନ ପ୍ରତ୍ୟେକ ମୂଲ୍ୟବାନ। ସେଥିପାଇଁ ଆମେ ସ୍ୱାସ୍ଥ୍ୟ ଶିବିର ଜରିଆରେ କେମିତି ଖରିଆର ଜନସାଧାରଣ ଉପକୃତ ହେବେ, ଏ ଯୋଜନାଟି ଆମର ଆୟୋଜନ କରାଯାଇଛି।
ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ଯେନ୍ ଆମର 15 ଦିନ ପ୍ରୋଗ୍ରାମରେ ଆଜି ଆମେ 7 ଦିନ ନମ୍ବରରେ ପହଞ୍ଚିଛୁ। ତ ଆଜି ଦିନେ ଆମେ ବ୍ଲକ ପରିସରରେ ସିନିୟର ସିଟିଜେନ୍ ମାନଙ୍କର ଗୋଟେ ହେଲ୍ଥ ଚେକଅପ୍ କ୍ୟାମ୍ପଟା ଆୟୋଜନ କରିଛୁ ଆଉ ବର୍ତ୍ତମାନ ତାର ଉଦ୍ଘାଟନ ମାନ୍ୟବର ଜିଲ୍ଲାପାଳ କରିଛନ୍। ଆଉ ସିନିୟର ମାନେ ସବୁବେଳେ ଅବହେଳିତ ହଉଛନ୍ ମେଡ଼ିକାଲ କେସେସରେ, କିଏ କିଏ ଘରେ ରହିଯାଉଛନ୍, କିଏ ଘରୁ ନେଇ ବାହାରି ପାରବାର୍। ତ ତାଙ୍କୁ ଗୋଟେ ଫେସିଲିଟି ଦେବା ପାଇଁ ଆମେ ସ୍ୱଚ୍ଛତା କ୍ୟାମ୍ପ କରିଛୁ। ଆଉ ଆଜି ଯେତିକି ଲୋକ ରେଜିଷ୍ଟ୍ରେସନ୍, ପାଖାପାଖି 50 ଜଣ ରେଜିଷ୍ଟ୍ରେସନ୍ ହେଇଛନ୍। ଆଉ ଆମେ ୟାର ପରେ ୱାର୍ଡ଼ ୱାଇଜ୍ ଯାଇକରି ବି ଗୋଟେ ସିନିୟର ମାନଙ୍କର ପାଇଁ ଗୋଟେ ହେଲ୍ଥ ଚେକଅପ୍ କରବାର୍ ଲାଗି ବି ଯୋଜନା କରିଛୁ। ଆଉ ସ୍ବଚ୍ଛତା ହିଁ ସେବାର ୱିକ୍ ଆମର ଯେନ୍ଟା 15 ଡେ ଫୋର୍ଟନାଇଟ୍ ଡେ ଚାଲିଛେ, ଏଟା 2 ତାରିଖ ଦିନ କ୍ଲୋଜିଂ ହେବ, ଅକ୍ଟୋବର 2 ଦିନ। ସେ ଦିନ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ପ୍ରତି ୱାର୍ଡ଼ଟା ବହୁତ ସ୍ୱଚ୍ଛ ରହୁ। ଆଉ ଆମେ ସବୁବେଳେ ସଂକଳ୍ପିତ ଅଛୁ ଯେ ଖରିଆର ଏନ୍ଏସିକୁ କେନ୍ତା କରି ସ୍ୱଚ୍ଛ, ସୁନ୍ଦର ଆଉ ସ୍ୱସ୍ଥ ବନାମା।
ନୂଆପଡ଼ାରୁ ଦେବେଶ ରିପୋର୍ଟ, ଏନ୍ ଓଡ଼ିଶା।